ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଏଇଟା ବାବା କୁଣ୍ଡେଶ୍ୱର ମନ୍ଦିର ଆଜି ସବକେ ବୁଲାମି। ତ ମନ୍ଦିରଟା ଦେଖ କେତେ ସୁନ୍ଦର ହେଇଛି। ଆଉ ମନ୍ଦିରଟା ମୋତେ ଏତେ ଭଲ ଲାଗଲା, ଏତେ ସୁନ୍ଦର ଯେ ମୁଇଁ ଗୋଟେ ଛୋଟ ଭିଡ଼ିଓଟେ ବନାଲି। ଏଇଟା ଦେଖ, ମନ୍ଦିର ଭିତରକେ ଗଲି ଆଉ ଇନ ପୂଜା ବି କଲି। ସୋମବାର ଦିନ ଏଇଟା ଯାଇଥିଲି ମନ୍ଦିରକେ ଆଉ ସବୁଆଡ଼େ ଟିକେ ଦେଖିଲି ମନ୍ଦିରକେ, ବହୁତ ଭଲ ଲାଗଲା। ନନାକେ ଭୋଗରାଗ ଦେଇଦେଲି, ନନା ତାଙ୍କର ପୂଜା ପାଠ ବି କରିଦେଲେ। ଆଉ ଇନ୍ ମନ୍ଦିର ଗୋଟେ ସିଷ୍ଟମ୍ ଆଏ, ବହୁତ ବଢ଼ିଆ ସିଷ୍ଟମ୍ଟା। ଆଉ ସେ ସିଷ୍ଟମ୍ଟା କାଣା ଏ ଜାନିଛନ୍ କେଁ? ନିଶ୍ଚୟ ଜାନିଥିବେ ଯିଏ ଯିଏ ମନ୍ଦିର ଆଇଥିବେ। ଆଉ ଦେଖ, ଇନ ଗୋଟେ ଇ ଯେନ୍ କୁଣ୍ଡ ଦେଖାଯାଉଛେ, ନନା ତ ଆମର ହେନ ପୂଜା କରସନ୍ ଆଉ ତୁମର ନାଁ ଆଉ ଗୋତ୍ର ନେଇକିରି ପାଣି ଢାଲି ଦେସନ୍। ଇନ ଦେଖ, ଇ ଯେନ୍ କୁଣ୍ଡ ଅଛି, ଇନ ମୁଇଁ ଇଟା ଯେନ୍ ପାଣି ଢାଲିଲି, ଇ କୁଣ୍ଡର ପାଣିଟା ଗୋଟେ ପାଇପ୍ କନେକ୍ସନ୍ ଅଛି, ଭିତରୁ ଇଟା ଯାଇଛେ ସିଧା ଆମର ଲିଙ୍ଗ ଉପରେ, ମହାଦେବଙ୍କର ଯେନ୍ ଲିଙ୍ଗ ଅଛି ଆଉ ଶିବଲିଙ୍ଗ, ସେନ୍କେ କନେକ୍ଟ କରିଦେଇଛନ୍। ତ ଆମେ ଇନ ପାଣି ଢାଲିଲେ ସେ ପାଣିଟା ଯାଇକି ସେନ ଦୌର ଦୌର ଲିଙ୍ଗ ଉପରେ ପଡ଼ୁଛି। ଏନ୍ତା ସିଷ୍ଟମ୍ ଇନ ହେଇଛି। ଆଉ ଏନ୍ତା ସିଷ୍ଟମ୍ ମୁଇଁ ଅଲଗା କେନ୍ସି ମନ୍ଦିର ନ ନାଇଁ ଦେଖି, ଖାସ୍ କରି ଆମର ରାଉରକେଲାନ ତ ମୁଇଁ ନାଇଁ ଦେଖି। ଆଉ ମୋତେ ବହୁତ ଭଲ ଲାଗଲା। ବସଲି କିଛି ସମୟ ମନ୍ଦିର ନ, ଚାରିଆଡ଼ଟା ଟିକେ ଦେଖିଲି। ବାହାରକେ ଆସିକରି ବାହାରର ମାନେ ଦୃଶ୍ୟଟା ବି ଏତେ ସୁନ୍ଦର ହେଇଛେ, ସବୁଆଡ଼େ ଗଛ ଲତା ଆଉ ମନ୍ଦିର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି। ତ ସବୁଆଡ଼େ ବସିକି ଇନ ଯଜ୍ଞ ମଣ୍ଡପ ବି ବନେଇଛନ୍। ମନ୍ଦିର ଭିଡ଼ିଓ ଟିକେ ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ବନାଲି। ଯଜ୍ଞ ମଣ୍ଡପ ଅଛି ଇନ। ତାପରେ ଦେଖିଲି ଇନ ଯେ ଆମର ଯେନ୍ ପଞ୍ଚମୁଖୀ ହନୁମାନ, ତାଙ୍କର ବି ଭିତରେ ଗୋଟେ ମନ୍ଦିର ଥିଲା, ଆଉ ସେ ମନ୍ଦିର ବି ଯାଇକି ଦର୍ଶନ କଲି। ଆଉ ତାରିଣୀ ମାଙ୍କର ବି ଗୋଟେ ଇନ ବଡ଼ ମନ୍ଦିର ମାନେ ଅଛି, ତ ସେ ତାରିଣୀ ମାଙ୍କର ବି ଦର୍ଶନ କରିକିରି ପୂଜା କଲି। ଆଉ ଚାରିଆଡ଼େ ରାମାୟଣ ମହାଭାରତର ସବୁ ବିଭିନ୍ନ ଇମେଜ୍ ମାନକେ ବଢ଼ିଆ ହେଇକିରି ଚିତ୍ରିତ କରାଯାଇଥିଲା। ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ, ନୀରବ ବି ଥିଲା ସବୁଆଡ଼େ। ଆଉ ଦେଖବାକେ ବହୁତ ଭଲ ଲାଗୁଥିଲା ଏଇ ମନ୍ଦିରଟା। ତ ଏଇ ମନ୍ଦିରଟା ଆଉ କେନ ଅଛି ମୋତେ କମେଣ୍ଟସ୍ କରି ଜନାବେ, ଯିଏ ଯିଏ ଯାଇଛନ୍ ଆଉ ଯିଏ ଯିଏ ଦେଖିଛନ୍। ମନ୍ଦିରକେ ତ ଭଲ କରି ଦେଖାଲି ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି, ଆଉ ମୋତେ କମେଣ୍ଟସ୍ କରି ଜଣାବେ। ଆମେ ନା ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କୁ ନିଶ୍ଚୟ କହିମି ଏଇଟା ପଞ୍ଚମୁଖୀ ହନୁମାନ ଆଉ ମନ୍ଦିରଟା କେନ୍ ରାଏ ଆଉ ମୁଇଁ କେନ୍ ମନ୍ଦିରକେ ଯାଇକିରି ଆଉ ପୂଜା କରିଥିଲି। ତ ଆଜିର ଭିଡ଼ିଓ ଏତିକି ରହିଲି।